ବନବିଭାଗର ଚଢ଼ାଉ। ପଶ୍ଚିମାଞ୍ଚଳ ରେଞ୍ଜ ତୁମୁସିଙ୍ଗା ଗ୍ରାମରେ ଚଢ଼ାଉ ହୋଇଛି। ଜବତ ଶାଗୁଆନ କାଠର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହୋଇଥିବା ବେଳେ ପ୍ରାୟ 180ସିଫଟ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ତୁମୁସିଙ୍ଗା ଗ୍ରାମ ନିକଟରେ ଶାଗୁଆନ କାଠ ଗଦା ହୋଇଥିବା ବନ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଢେଙ୍କାନାଳ ଏସ୍ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ମୋବାଇଲ ସ୍କ୍ୱାଡ୍ ଓ ଅଁଳାବରେଣୀ ଫରେଷ୍ଟ ଟିମ୍ ମିଳିତ ଉଦ୍ୟମରେ ତୁମୁସିଙ୍ଗା ଗ୍ରାମରେ ଚଢ଼ାଉ କରି ଶାଗୁଆନ କାଠକୁ ଜବତ କରିଥିଲା। ଏହି ଘଟଣାରେ ବନ ବିଭାଗ କାହାରିକୁ ଅଟକ ରଖି ନଥିବା ବେଳେ ଜବତ କାଠକୁ ଅଁଳାବେରେଣୀ ବନ କାର୍ଯ୍ୟାଳୟରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।